Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଆଉ ସେଇଟା ହେଲା ଏଗ୍ରେ ଆମେ ତିଆରି କରୁଥିବା ଏଗ୍ ଚପ୍। ତ ଏଗ୍ ଚପ୍ର ରେସିପି ଚାଲନ୍ତୁ ଆରମ୍ଭ କରିବା। ଏଗ୍ ଚପ୍ ପାଇଁ ମୁଁ 1 ଡର୍ଜନ ଏଗ୍କୁ ବଏଲ୍ କରି ନେଇଛି। ଏଗ୍ ଚପ୍ର ଆଳୁ ମସଲା ପାଇଁ ମୁଁ 8ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରି ନେଇଛି। 6ଟା ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। 2ଟା ରସୁଣ, 2 ଇଞ୍ଚ ଅଦା ଆଉ 6ଟା କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାଟାକୁ କମ୍ ବେଶୀ କରିପାରିବେ ଆପଣଙ୍କର ଟେଷ୍ଟ ଅନୁସାରେ। କିଛି ଧନିଆ ପତ୍ର, 100 ଗ୍ରାମ ବେସନ, 1 ସ୍ପୁନ୍ ଫୁଟଣ, 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ରେଡ୍ ଚିଲି ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ। ଆଳୁ ମସଲାଟାକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ମଷ୍ଟାର୍ଡ଼ ଅଏଲ୍ ନେଇଛି 50 ଗ୍ରାମ। ପ୍ରଥମେ ଆମେ ଯେଉଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଥିଲେ, ଏଇଟାକୁ ଭଲ ଭାବରେ ଛେଚି ନେବା। ଏବେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଆମେ ଗୋଟେ କଢ଼େଇ ବସେଇବା। କଢ଼େଇଟା ଯେମିତି ଗରମ ହେଇଯିବ, ଆମେ ଯେଉଁ ମଷ୍ଟାର୍ଡ଼ ଅଏଲ୍ ନେଇଥିଲେ ଏଥିରେ ପକେଇଦେବା। ତେଲଟାକୁ ଆମେ ଟିକେ ଗରମ ହେବାକୁ ଦେବା। ତେଲଟା ଯେମିତି ଗରମ ହେଇଯିବ, ଆମେ ଏଇ ଯେଉଁ ଫୁଟଣ ନେଇଥିଲେ, ଫୁଟଣକୁ ଏଥିରେ ପକେଇଦେବା। ଫୁଟଣଟା ଯେମିତି ଫୁଟିଯିବ, ଆମେ ଏଇ ଯେଉଁ ସବୁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ, ତାକୁ ଏଥିରେ ପକେଇଦେବା। ଏଟାକୁ ଟିକେ ଫ୍ରାଏ କରିବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଏଇଟାକୁ ଟିକେ ଫ୍ରାଏ କରୁଥିବା। ଏବେ ଆମର ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ପଳେଇଲାଣି ଆଉ ଏଇଟା ପାଖାପାଖି ମୁଁ 3 ମିନିଟ୍ ଫ୍ରାଏ କଲି। ତାପରେ ଏବେ ଏଇ ଯେଉଁ କାଟିକି ରଖିଥିଲେ ପିଆଜକୁ ଏଇଥିରେ ପକେଇଦେବା ଆଉ ଏଇଟାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆମେ ଏଇ ପିଆଜରେ ଯେଉଁ ହଳଦୀ ପାଉଡ଼ର ନେଇଥିଲେ ପକେଇଦେବା, ଲୁଣ ଟେଷ୍ଟ ଅନୁସାରେ, ଲଙ୍କାଗୁଣ୍ଡ। ଏସବୁ ପକେଇଲା ପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଆମେ ଯେଉଁ ଆଳୁ ନେଇଥିଲେ, ସେ ଆଳୁକୁ ଏମିତି ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାଶ କରିନେବା। ଏବେ ମୁଁ ଏଇଟାକୁ ଭଲ ଭାବରେ ମ୍ୟାଶ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ପିଆଜଟା ପୁରା ଫ୍ରାଏ ହେଇଗଲାଣି, ପୁରା ସଫ୍ଟ ହେଇକି ଦେଖନ୍ତୁ, ପିଆଜଟା ପୁରା ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି ଆଉ ପିଆଜ ମସଲାରୁ ତେଲ ବି ବାହାରିଗଲାଣି। ତ ଏବେ ଆମେ ଏଇ ଯେଉଁ ଆଳୁକୁ ମ୍ୟାଶ କରିକି ରଖିଥିଲେ, ଏଇଥିରେ ପକେଇଦେବା। ଏବେ ଆମେ ଏଇ ମସଲାରେ ଆଳୁଟାକୁ ଭଲ ଭାବରେ ମିକ୍ସ କରିନେବା।
ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଏଇ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ରକୁ ଏଥିରେ ପକେଇଦେବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ମସଲାଟା ପୁରା ରେଡ଼ି ହେଇଯାଇଛି। ଆମେ ୟାକୁ ବାହାର କରିନେବା। ଆମେ ଏଇ ଯେଉଁ ଅଣ୍ଡା ସବୁ ବଏଲ୍ କରିକି ରଖିଥିଲେ, ଏଇଟାକୁ କାଟି ନେବା। ଏମିତି ଦି ଦି ପିସ୍ କରିଦେବା ୟାକୁ ମଝିରୁ। ଦେଖନ୍ତୁ, ଏଇଭଳିଆ। ତ ଏବେ ମୁଁ ସବୁ ଅଣ୍ଡାକୁ ସେମିତି ଦି ଦି ପିସ୍ କରିନେବି। ଏବେ ମୁଁ ସବୁ ଅଣ୍ଡାକୁ ଏମିତି ଦି ଦି ପିସ୍ କରିକି କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏଇ ଯେଉଁ ଫାଳ କରିକି ରଖିଥିଲେ ଅଣ୍ଡାକୁ ଏମିତି ନେଇକି ତା ଉପରେ ଆଳୁ ପୁର ଟିକେ ନେବା ଆଉ ଏଇଟାକୁ ଏମିତି କରିକି ଏଇଭଳିଆ ପୁରା ଗୋଟା ଅଣ୍ଡାର ସେପ୍ ଦେଇଦେବା। ଆଉ ଏବେ ଏମିତି କରିକି ଆମେ ସବୁକୁ ରଖିନେବା। ଏବେ ମୁଁ ସବୁ ଅଣ୍ଡାରେ ଏମିତି ଆଳୁ ପୁର ଲଗେଇ ଦେଇଛି ଆଉ ଏଇଭଳିଆ ସେପ୍ ହେଇକି ରହିବ, ଦେଖନ୍ତୁ। ତ ଏବେ ଆମର ଅଣ୍ଡାରେ ଆଳୁ ପୁର ଲଗା ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏଇ ଯେଉଁ ବେସନ ନେଇଥିଲେ, ଏଇ ବେସନର ବ୍ୟାଟର ବନେଇବା ପାଇଁ ଆମେ ଏଇଥିରେ ଟେଷ୍ଟ ଅନୁସାରେ ଲୁଣ ଦେବା ଆଉ ଏଇଥିରେ ହାଲକା ଟିକେ ଗୋଟେ ପିଞ୍ଚ ସୋଢ଼ା ଦେବା। ତାପରେ ଆମେ ଏଇଥିରେ ପାଣି ଆଡ଼୍ କରିବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଆମେ ଏଇ ବ୍ୟାଟରଟାକୁ ବେଶୀ ପାଣିଆ କରିବାନି, ଟିକେ ବହଳିଆ ରଖିବା, ତାକି ଆମର ଯେଉଁ ଅଣ୍ଡାଟା ଆମେ ଯେଉଁ ଚପ୍ କରିବା ସେଇଥିରେ ପୁରା କୋଟିଂ ହେଇକି ରହିବ। ତ ଆମେ ଏଇଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଏଇଟା ଦେଖନ୍ତୁ, ଏତିକି ଟିକେ ବହଳିଆ ହେଇକି ରହିବ ଆଉ ବେଶୀ ପାଣିଆ ହେବନି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଗ୍ ଚପ୍ ଛାଣିବା ପାଇଁ ଆମେ ଗୋଟେ କଢ଼େଇରେ ରିଫାଇଣ୍ଡ ଅଏଲ୍ ନେବା ଆଉ ତାକୁ ଭଲ ଭାବରେ ଟିକେ ଗରମ ହେବାକୁ ଦେବା। ଏବେ ଆମର ତେଲଟା ଗରମ ହେଇଗଲାଣି। ତାପରେ ଆମେ ଏଇ ଯେଉଁ ଅଣ୍ଡା ଚପ୍କୁ କରିକି ରଖିଥିଲେ, ଏଇଟାକୁ ଏମିତି ଆମେ ବେସନରେ ଡୁବେଇବା। ଏଇଟାକୁ ଦେଖନ୍ତୁ, ବେସନରେ ଏଇଭଳିଆ ଡୁବେଇକି ଏଇଟାକୁ ଆମେ ଛାଣିବା। ଏଇଟାକୁ ଟିକେ ହାଲକେଇକି ଧରିକି ଛାଣିବା। ଏଇଟାକୁ ଆମେ ଏମିତି ମଝିରେ ମଝିରେ ଟିକେ ତଳ ଉପର କରିକି ଭଲ ଭାବରେ ଏଇଟାକୁ ଟିକେ ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏଇଟାକୁ ଫ୍ରାଏ କରିବା। ଏବେ ଏଇଟା ଦି ପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏଇଟାକୁ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଏଗ୍ ଚପ୍। ଏଗ୍ ଚପ୍କୁ ଆପଣ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ତ ପୁଦିନା ଚଟଣି ସାଙ୍ଗରେ ବି ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚୟ ଘରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏଇ ରେସିପିଟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।